ତ hello, welcome to my YouTube channel Lifestyle ତାରକ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ, ଏଇ ମୁହୂର୍ତ୍ତରୁ, ଏଇ କ୍ଷଣି। ତ ଆମର ଫିଷ୍ଟ ହେବ ଆଜି ଏଇଠି। ଏଇଠି ଆମର ଗାତ ଖୋଳା ହେବ, ସରି, ଚୁଲି ଖୋଳା ହେବ। ଏଇଠି ଆମର ସାମାନ ଥୁଆ ହେଇଛି, କୋଦାଳ, ଶାବଳ ମୋତେ ଦେଇଛନ୍ତି ଚୁଲି ଖୋଳିବାକୁ। ତ ଚୁଲି ଖୋଳା ଷ୍ଟାର୍ଟ କରିଦେବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଆଜିର ଭିଡ଼ିଓ ପୁରା ଧାସୁ ଧମାକା ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଯିବା, ଚାଲେ ଚାଲେ, କେହି ନାହାନ୍ତି। ଚାଲେ ଚାଲେ କ'ଣ, ନିଜେ ଖୋଳିବାକୁ ପଡ଼ିବ।
ତାର ଗୋଟେ କାମ ଅଛି।
କୁକୁଡ଼ା ମାଲିକ ଆସିଗଲେ।
ଆଉ କାଟିବ କିଏ? ଆବୁ ଏଇ ତ ଫୋନ କଲା, ସେ ଉଠଉନାହିଁ, ସିଏ ନ ରହିଲେ କଟା।
କିଛି ଫୋନରେ କେହି ନଥିବେ, ଖାଲି ଗୋଟେ ବଡ଼ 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 ବଡ଼।
ଆଉ ମେସିନ୍ ଫୋନ କାଇଁ ଉଠଉନି? ଆଉ କାଟିବ କି? ସେ ବା ନାହିଁ, ଭାଇ ନାହିଁ ପରା।
ଓଫ୍। ତ ଏଇଠି ଆମର ଆଜି ଚୁଲି ଖୋଳା ହବ। ତ ମୁଁ ଧରିଛି ଶାବଳ, ଚୁଲି ଖୋଳା ଷ୍ଟାର୍ଟ କରିବା।
ଏ କଥା କ'ଣ କି, ଆମର ଯୋଉଠି ପୁରୀ ଡାଲମା ଟିକେ ହବ ତ ওই রকম ଗାତ ଖୋଲିଛି ଏଦିକେ।
ଆଜିର ଫିଷ୍ଟ କ'ଣ ହବ? ଆଜି କ'ଣ ଫିଷ୍ଟ ହବ?
ଆଜି ଫିଷ୍ଟ କ'ଣ ଆଉ କରିବା, ପଇସା ପତ୍ର ତ କିଛି ନାହିଁ, ଦରମା ପାଇନାହିଁ ମୁଁ ଏ ମାସରେ।
ଆଉ ଦେଶୀ କୁକୁଡ଼ା ଗୋଟେ କାଟିଦେବା।
ଦେଶୀ କୁକୁଡ଼ା କ'ଣ ଅଛି, ସେ ଅଣ୍ଡା ଦେଉଛନ୍ତି ସେ ଗଞ୍ଜା ଚାରିଟା, ଏ ସରି ସରି, ଏ ଯେଉଁ ତିନିଟା ମାଇ କୁକୁଡ଼ା।
ଆଉ କଞ୍ଚା ଅଣ୍ଡା ଦବ।
ଆଉ ଏମିତିଆ କଥା।
ତ ଆମର ଚୁଲି ଖୋଳା ଅଧା ଅଧି ହେଇଗଲେ, ମୁଁ ପାରିଲିନି, ଲାଷ୍ଟକୁ ହେଡ଼ ମିସ୍ତ୍ରୀ ଡକା ହେଲା। ସେ ବର୍ତ୍ତମାନ ଖୋଳାଖୋଳିରେ ବ୍ୟସ୍ତ ଅଛନ୍ତି। ତ ଭଲ କି ଚୁଲି ଖୋଳିବ। ଚୁଲି ଆମର ଅଧା ଅଧି ଖୋଳା ସରିଲାଣି, ବର୍ତ୍ତମାନ ମାଟି ଚକଡ଼ା ହେଉଛି। ପୁରା ଡିଟୋ ଚୁଲିର ଆକୃତି ଦିଆହବ। ୱାନ୍ ଚୁଲିର ପ୍ରୋସେସିଂ ଷ୍ଟାର୍ଟ। ମିସ୍ତ୍ରୀ ଆମର କେମିତି ଚୁଲି କରୁଛନ୍ତି ଟିକେ ଦେଖିବା। ଇଏ ହେଡ଼ ମିସ୍ତ୍ରୀ ଯେ, ହେଡ଼ ମିସ୍ତ୍ରୀ କିଛି କୁହନ୍ତୁ, ଚୁଲି କେମିତି ହେଉଛି, କେମିତି ପ୍ରୋସେସିଂ କଲେ, ଚୁଲିଟା କେଉଁଠୁ ଶିଖିଲେ କୁହନ୍ତୁ।
ଏଇଟା ପିଲାଦିନଠୁ ଘରେ ସବୁ କରନ୍ତି, ଏମିତି ଦେଖି ଚାହିଁକିରି ଶିଖିଛି ଆଉ କ'ଣ।
ଆଚ୍ଛା ହଉ, ଏ ଚୁଲି ପାଇଁ କିଛି କୋର୍ସ କରିଥିଲେ?
ନାଇଁ ନାଇଁ, ଚୁଲି ପାଇଁ କୋର୍ସ ସେ ଥିଲେ, ମୋ ପାଖରେ ପଇସା ପତ୍ର ନଥିଲା କରିବା ପାଇଁ। ସେତେବେଳେ ବହୁ ହଇରାଣ, ଓଳିଆ ଖାଇଲେ ଆଠ ଓଳି ନଥିଲା ଖାଇବାକୁ।
ଆଚ୍ଛା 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 ଆଚ୍ଛା, ହଉ ହଉ ହେଲା।
ଶାଗୁ ପିଇକି ମୋ ବୋଉ ମୋତେ ବଞ୍ଚେଇଛି।
ଆଚ୍ଛା, ଫାଇନାଲି ଆମର ଦେଶୀ ଚୁଲି ପୁରା ରେଡ଼ି। ଦେଖନ୍ତୁ ଚୁଲିଟା କେମିତି ହେଇଛି, ଆମ ମିସ୍ତ୍ରୀ କରିଛନ୍ତି। ଏଇ ମିସ୍ତ୍ରୀ କୁହନ୍ତୁ।
କ'ଣ କହିବି ଆଜ୍ଞା, କିନ୍ତୁ ଅଭିଜ୍ଞତା ନାହିଁ, ସେମିତି କରୁ କରୁ ସାଇଜ ହେଇଗଲା ଆଉ।
ବାବୁ ମିସ୍ତ୍ରୀ। ତ ଆମର ଦେଶୀ ଚୁଲି, ଇଏ କ'ଣ କାଠି ମାପ ଥୁଆ ହେଇଛି। ଦେଖନ୍ତୁ ଚୁଲି ଦେଖି କୁହନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଆମେ ଆକୁ ଶୁଖେଇବା ପାଇଁ ଛାଡ଼ିଦେବା। ତାପରେ ଆମର ରାତିକି ଆଜି ଫିଷ୍ଟ, ଦମଦାର ଫିଷ୍ଟ ହେବ ଆଜି।
ଏଥିରେ ଆଳୁ ଗଜାନି
ସୋ ଫାଇନାଲି ରାତି ହେଇଗଲା, 4ଟା ବେଳେ ଫିଷ୍ଟ ହେବାର ଥିଲା, କିନ୍ତୁ ଡିସାଇଡ଼ ହେଇପାରିନଥିଲା କ'ଣ ଫିଷ୍ଟ ହେବ, କ'ଣ ଫିଷ୍ଟ ହେବ। ତ ଲାଷ୍ଟକୁ ଫାଇନାଲ ହେଲା
କଣ ମାଟି ଛଚିଛି?
ପରଟା ଆଉ ଆଳୁ କଷା।
ଏଇ ଆମର
ତ ଡଙ୍ଗୁରୁ ମୁଗୁରୁ ଆସିଗଲାଣି, ତ ଫିଷ୍ଟ ପାଇଁ ରେଡ଼ି ଚାଲେ। ତ ଆମ ଚୁଲି ପ୍ରକ୍ରିୟା ଆରମ୍ଭ, ପିଆଜ ଛଡ଼ା ହେଲା।
ତାରକ, ତୁ ଆଳୁଟା କାଟିଦଉନୁ, ପଛରେ ସୁଟିଂ କରିବୁ।
କ'ଣ ଆଳୁ କଟା ହବ?
ଆଳୁ ଚାରି ଖଣ୍ଡ କରିଦଉନୁ।
ତ ଆଳୁ କାଟିବା ବର୍ତ୍ତମାନ, ଚାଲ ଆଳୁ କାଟିବା। ଆଳୁ କଟା ହେଲା, କାଇଁ ଇଏ କାଇଁ ବା ଏ ଛୁରୀ କଣ ହାତରେ କାଟିବେ ଆଳୁ?
ଛୋଟ ଦେ ତ, ଛୋଟ ଦେ।
ପଟା ଫଟା କଟା ମଟା କିଛି ନାହିଁ।
ତୁ ଗଲୁ ପନିର ନେଇ ଆସିବୁ ଆମ ଘରୁ, ଯା, ସେ ଚୁଲି ପାଖରେ ଥାଉ, ଯା ନେଇ ଆସିବୁ ଯା।
ଆଳୁ କଟା ହେଲା, ମୁଁ ଡାକି କିନ୍ତୁ କହିବି।
ହୁଁ।
ଆସ ଖାଇବ।
ଓ
ଓମ୍ ଭୁସୁଆ କର, ଭୁସୁଆ କର, ଗୋଟେ କହୁନୁ ଗୋଟେ କ'ଣ।
କ'ଣ କହିବି?
ଡିବି ନଗା ହେଲା। ଲାଇଟ୍ର ଅଭାବ ଯୋଗୁଁ ମୁହଁଟି ଦିଶୁନାହିଁ। ତ ମୁହଁଟି ତ କଳା ପରି, ସେ କଳା ଭିତରେ ମିଶି ଯାଉଛି। ଆଉ ସତରେ ବି ତୋ ମୁହଁଟା କ'ଣ ଦେଖାଯାଉନାହିଁ? ତୁ ସତରେ କଳା ନା କ'ଣ ଅନ୍ଧକାର ରାତିରେ ଜନ୍ମ ହେଇଥିଲୁ?
ନାଇଁ, ମୁଁ କଳା ବୋଳି, କାରଣ ମୋ ଦେହରେ କଳା ଭର୍ତ୍ତି ଅଛି।
ଆଚ୍ଛା ଆଚ୍ଛା, ଦେହ କ'ଣ କହିବେ?
ଫିଷ୍ଟଟା ସରିଲେ ଖାଇକି ମୁଁ ଯିବି।
ଆଚ୍ଛା, ଖାଲି ତୁ ଖାଲି ଫିଷ୍ଟ ଖାଇବାକୁ ଆଇଛୁ, କିଛି ନାହିଁ ନା?
ପଇସା ଟଙ୍କାଟେ ଦେଇନି।
ଆଉ ଖାଲି ମାଗଣା ତୁ ବାସନ ବାସନ ଯିବୁ, ଇଏ ଧୋଇବୁ, ସବୁ ଯିବୁ ହେଲା।
ବାସନ ମାଜି ଲାଷ୍ଟକୁ।
ନା ନା, ମୁଁ ସେ ଘରେ ନୁହଁ, ମୁଁ ବାବୁ ଲୋକ।
କ'ଣ କି ଲୋକ?
ବାବୁ।
ବାବୁ ଲୋକ।
ତୁ ବାବୁ, ଆମେ କଣ ଚାକର?
ଲଗା ଲଗା ଲଗା।
ଓମ୍ ଗିଳି ଗିଳି ସ୍ୱାହା।
କଡ଼େଇ ବସିଲା, ନଟ ବସେଇଲା, ଚୁଲି ହୁତୁ ହୁତୁ ଜଳୁଛି, ନହେଲେ କିଛି ନାହିଁ। ଆଉ
ପାଣ୍ଟା ହଜାର ଦେ, ପାଣ୍ଟା ହଜାର ଦେ।
ଆଳୁ ଖାଲି ସିଝା ହବ ଟିକେ, ଖାଲି ଆଳୁ ଇଏ ପାଇଁ ତ, ଆଳୁ କଷା ପାଇଁ ତ।
ଦଉନୁ।
ଟଙ୍ଗର ଆସିଗଲା, ଟଙ୍ଗର। ତୋ ମୁହଁଟା ବି କାଳିଆ ଭଳିଆ ଦେଖାଯାଉଛି।
ବୁଦ୍ଧି ଆଇଲେ।
ତୋ ଦାଦା ଯେମିତି, ତୋ ମୁହଁ ସେମିତି। ପାଗେଲା ନା ଭାଇଆ।
ନା ନା, କୋଉଠି ଯାଉଛି?
ଆଳୁ ସିଝା ହେଲା।
ସିଝା ହେଲା।
ଆଳୁ ସିଝା ହେଲା।
ଅଟା ସେପଟେ ଚକଡ଼ା ହଉଛି ଅଟା।
ଅଟା ଚକଡ଼ା ହେଲା।
ଅଟା ଚକଡ଼ା ହବ।
ଲାଇଟ୍ କମ୍ ହଉଛି, ମୋ ବ୍ଲକ୍ ହଉନି।
ତାପରେ ଆମ ସକିନ ବାବୁ ଲୁଣ ଡବା ଧରିକି ଆଇଲେ, ଲୁଣ ଡବା, ଲୁଣ।
ତୁ ସେ ଚପଲ ପିନ୍ଧିକି ଚାଲ ଛିଣ୍ଡେଇ।
ସତରେ ତ ମୁହଁ ଦେଖାଯାଉନି ଅନ୍ଧାରରେ। ତୁ ଗୋଟେ ମୁହଁରେ ଗୋଟେ ଲାଇଟ୍ ଦେଇକି ଆ ହେଲା।
କଣ ହେଲା?
ଏଇ ଏତେ ପାଖକୁ ନେଲେ ମୋ କ୍ୟାମେରା ଦେଖାଯାଉନି ତ ମୁହଁ।
କଣ ହେଇଥିବ?
210 ଟଙ୍କା, 50 ଟଙ୍କା ମିଶେଇଥିଲେ ଆମର ଆର ଫିଷ୍ଟ ପାଇଁ ତେଲ ହେଇଥାନ୍ତା।
ମୁଁ ତାକୁ କହି ଶୁଣେଇ ତୋ ଆଗରେ ଶୁଣେଇ ସେତିକି।
ପଇସା ତାଠ ମାରିକି ରଖ ନା, ଖାଲି ଖାଇଲା ବେଳକୁ ଆଉ ପୋଡ଼ା ରୁଟି ଦବୁ ଲାଷ୍ଟକୁ, ତୁ କଡ଼େଇ ଓଲଟେଇବି ଲାଷ୍ଟ।
ପୋଡ଼ା ରୁଟି କାହିଁ ତୁ ବସ।
ଆଉ ଲାଷ୍ଟ ଦି ପଟ ଖାଇଲେ, ଲାଷ୍ଟ ଦି ପଟ ଅନେଇଛନ୍ତି ଉପରକୁ।
ସବୁ ଜାଗା ପ୍ରେସର, ସବୁ ଜାଗା ପ୍ରେସର ତୋରି ଉପରେ।
ମାରି।
ତୁ କଣ ବେଶୀ କଥାବାର୍ତ୍ତା କରୁଛୁ? ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ? ପାଗଲା, ମୋ ପାଗଲାକୁ ପିଆଜ ଛଡ଼େଇ ଦେଇଛ। ଧର ତୁ ମାଲିକ, ତୁ କାଇଁ ସେଟା କରୁଛୁ?
ଓ ମାଲିକ ନା ଆଉ କଣ?
ନା, ମୁଣ୍ଡରେ ପକାଅ।
ଇଏ ଆଣବା।
ଟୁଙ୍ଗୁରୁ।
ପିଆଜ କାଟିବୁ।
ଥାଳି ଫାଳି
ସବୁ ତ ସେ ତ
ତୁ ତ କିଛି ଆଣୁ।
ଆଉ ଆଣିବୁ ଯଦି ସବୁ ଯାକ ଅଟା ଫୋଡ଼ି ତ ମୁଁ ତ କହିଲି ଘରୁ ଆଣିବୁ, ମନା କଲୁ ତ ତୁ।
ପିଆଜ କାଟିବି।
ଘରୁ ନେଇ ଯାଇଥାନ୍ତି ସବୁ ଜିନିଷ।
ହଁ, ପିଆଜ କଟା ହବ, ପିଆଜ କଟା ହେଲା।
ଏଥିରେ ସେ
ପରେ ଅଇଖା ରଟ।
କହୁନୁ, ପିଆଜ କଟା ହେଲା, ଜୋରେ କହ।
ଅଇଖା ହବ ସେ ତାୱା ଉପରେ ସୀତା କାଇଁ ସବୁ ତଳିଯିବ।
ଆଳୁ ସିଝି ନାହିଁ ଦେଖୁନୁ।
କଣ ତଳେ ତ ନିଆଁ ଦଉନା, ଆଳୁ ସିଝିଯିବ କେମିତି ଶୁଖିଲାରେ? ଏଇ ଯୋଉ କଥା କହୁ।
ପଣି ଜାଳ ହବ, ଆଳୁ ସିଝିବ, ମଣିଷ ଖାଇବ।
କଣ ଇଏ କମିତି ହେଲାଣି?
ହାଁ।
ଆରେ ତ ମୁଁ ଦାବି କେମିତି ଗରମ ହେଇନି?
ଇଏ କିଛି ମୂଳରୁ ଆଗେ ହାତ ପୁରେଇଲେ କିଛି ଜଣା ପଡ଼ିବନି, ମୂଳରୁ ଗରମ ହେଇନି। ଆଉ ଶୀତ ଦିନେ ଗରମ ଦେଖେଇବୁ।
ନା, ବହୁତ ଗରମ ହେଲା।
ମୂଳରୁ ସେ 3 ଘଣ୍ଟା ପରେ ଆଳୁ ସିଝିବ କି
ମୁଁ ଆଳୁ ଦାବେଇ ଦଇ ହେଇଛି, ଆଳୁ ହେଇଗଲାଣି 2 ମିନିଟ୍ ଭିତରେ ଆଳୁ ସିଝା ହେଇଗଲାଣି।
ହଁ, ଆଳୁ ହେଇଗଲା 2 ମିନିଟରେ।
ବବୁଲୁ ଡାକ।
ଯେତେ ହେଲେ ମୋ ଆଳୁ।
ତୋ ଆଳୁ କିଏ ମନା କରୁଛି?
ମୋ ଭିଡ଼ିଓ କ୍ଲାରିଟି ଭଲ ଆସୁନି।
ଇଏ ଏରେ ଇଏ କୁଆଡ଼େ ଆଇଛି? ଇଏ କଣ ଆଖିରେ ନଗେଇକି ଚଷମା ବଇଛୁ ଭାଇ?
ଖାଲି ଖାଇବା।
କାଇଁ ସେ ଅନ୍ଧଦଶା?
ଆମ ଦାନ୍ତଟା ପୁରା ସଫା ଦେଉଛି।
ଖାଇ ଖାଇକି ମରିଗଲେ। ଆରେ ଜଳଖିଆ ଦୋକାନ ରାଜା କିଏ ଘୃଣା କରିବେନି, ସମସ୍ତେ ଯିବ ଭାଇମାନେ ତା ଦୋକାନ ନମ୍ବର 1 2 3 4 5 6 1 2।
ଠିକ ତ ନମ୍ବର କହିପାରୁନ, ଏକଟାରୁ 100 ଯାଏ ଗଣିଲୁ ଭଲ କରି।
1 2 3 4 5 6 7 8
ତେଲ ଟିକେ ପଡ଼ିଥିଲା ଆଉ।
ସରିଗଲା, ଆଉ ନାହିଁ, ସରିଗଲା, ଫଟୋ ହେଇଗଲା।
ଆଉ ରାଜା ଦୋକାନ ଯଦି ଯାହା ଯିବ।
ଅ ଆ ବୋଲୁ ଟିକେ ଲାଷ୍ଟ।
ଏ ତ ଏଇ ଯୋଉ 35ରେ 4 ମିଶେଇଲୁ କେତେ କହିବୁ ସିଏ?
ତାପରେ
କହ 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 ଟିକେ, 35 4 ମିଶିଲେ କେତେ ଯାଏ?
ତାକୁ 69 କେତେ କେତେ?
ଲୋକ
ଏଇ ଲୋକ ହସା କରିଦବା କହୁଛି ଏଇଠି।
କହ କହ ଟିକେ, କହ ଟିକେ ବାବୁରେ କହ।
ଚିକେନ ହେଇଛି, ଚିକେନ ଫିଷ୍ଟି। ଆଖି ପଡ଼ିଲେ ଭାଇମାନେ, ଆଖି ପଡ଼ିଲେ।
ତୁ ପରଟା କେମିତି କରିକି ଦବୁ?
ତୁ ଜାଳ ଭାଙ୍ଗୁଛୁ ନା ତୁ କଣ?
ପରଟା ଖାଇପାରିବୁନି ଯିବା।
ଯେମିତି ଗୋଟେ ଗର ଭାଙ୍ଗୁଛୁ।
କାହିଁକି ଏତିକି ଆଣିଛୁ ଡାଲଡା କି ଆଉ ତ କଥା ବୁଝା ମାନେ।
ମୁଁ କରିଦେବି, ମୁଁ ମୋର ପରଟା ଶିଖିବି।
ମୋର କିନ୍ତୁ ଟିକେ ଜୁଡୁ ବୁଡୁ ରହିବ।
କଣଟା?
ଜୁଡୁ ବୁଡୁ।
ସେ କଳା ପାଣି ତେଲରେ ପୋଡ଼ା।
ମୋର ଜୁଡୁ ବୁଡୁ ମୁଁ ଖାଇବି।
ବୁଡୁ।
ଟିକେ ପରଟାଟା ଭଲ ନହେଲା କେମିତି ହବ?
ପଇସା ଦେଇ ଖର୍ଚ୍ଚ କରି ସକିନ ଦାଦା ଯୋଉ
ତୁ କାନ୍ଦୁଛୁ କାଇଁ? ବୋଉ କାନ୍ଦୁଛୁ।
ତାର ବାବା କି ସବୁଠୁ ଭଲ ପିଲା, କିନ୍ତୁ ଟଙ୍କା ଦେଖିଲା।
ମା ସତରେ କାନ୍ଦି ପକେଇଲା, ମୋ ଧନ, ମୋ ଧନ। ଓ ଓ ସାର୍, ଦାନ୍ତ ଗୁରା ଭିତରେ ପୁରା।
ବାବା କିନ୍ତୁ କଞ୍ଜୁସଟା, ବାବା କିନ୍ତୁ କଞ୍ଜୁସଟା, 5 ପଇସା ଦିଏନି, 5 ପଇସା ଦିଏନି, କିନ୍ତୁ ପିଆଜ କାଟିକି
ଛଡ଼ା ବି ଉଠଉଛୁ।
କଞ୍ଜୁସଟା, ଚାକିରି କରିଛି।
ତୁ ପିଆଜ କାଟି।
ହେଇଗଲା।
କାନ୍ଦିଲେ କେତେ ପଇସା?
କାନ୍ଦନା କାନ୍ଦନା।
ଇରେ ହେ ପୁରା ସବୁ।
କାନ୍ଦନା, ତୋ ଫିଷ୍ଟ ପଇସା କ୍ୟାନସଲ ହେଲା। କାନ୍ଦନା କାନ୍ଦନା, ଫିଷ୍ଟ ପଇସା ଦବୁନି, ଖାଇକି ଯିବୁ। ବାସନ କିନ୍ତୁ ମାଜିବୁ ହେଲା, ବାସନ ମାଜିବୁ।
100 ଟଙ୍କା ଦେଇଗଲା।
ତେଲ ପଇଲା।
ଦେ ଭାଇ, ଇଏ ପକାବା, ଇଏରେ ପକାବା।
କଣ?
ଥାଉଜେଣ୍ଡ କିଛି 19 13।
ୱେଟିଂ।
ତୁ ଏଠି କଣ ପଛରେ ସେଠି ଧୁଆ ହେଇଛି?
ପିଆଜ ହବ।
ହାଁ, କ'ଣ ହବନି?
ପିଆଜ ତେଲ ହବ ନହେଲେ ଟିକେ।
ହଁ, ହବ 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 ହବ, ପକା ପକା, ହବ ବା।
ଘିଅ ଟିକେ ପକେଇଦେବା।
ନାଇଁ ନାଇଁ ନାଇଁ, ପିଆଜ ହବ।
ସବୁ ଏମିତି ପକେଇଦେବି?
ହଁ, ପକେଇଦେବି।
ହଁ, ପକେଇବନି ଆଉ କଣ କରିବୁ?
ନା, ରଖୁନୁ ଘର ପୁଣି କାଲି ପୁଣି ରଖିବ ଟିକେ ନା ମାନେ ହଁ, ଟିକେ ଦେଖେ।
ସବୁ ତ ଦେହ କଣ ହେଇଯାଉଛି? ହଳଦୀ ଗୁଣ୍ଡ ପକେଇବ, ରଖିବ, କଣ କରିବ?
ତ ଘର ପାଇଁ ଟିକେ ରହୁ। ଆଁ।
2 ଟଙ୍କିଆ ଇଏ ସବୁ 5 ଟଙ୍କିଆ ହଳଦୀ ବା, ଇଏ ସବୁ ବଳିବ।
କଣ ବସ୍ତା ଭାଇ, ଭଲ ନା ହଉନି?
ବାସନା ହେଲା, ବାସନା ହେଲା, ବାସନା ହେଲା। ପିଆଜ ଦେ, ପିଆଜ ଦେ ଦିଦିଆ, ସାଇଜିକି ପିଆଜ।
ପିଆଜ ଗୁଡ଼ା ଆଣି ପକେଇଲୁ।
ସାଇଜିକି।
ଖାଲି ପଡ଼ିବ, ପକେଇବି?
ହଁ।
ହୁଁ, ପକା।
ଇଏ ତେତେ ତ ଅଛି ଖାଇବ।
ଯେହେତୁ
ପିଆଜ ପଇଲା।
ଇଏ ଅଧେ ଚୁଲି ପୁରେଇବ ସେ।
ଅଧେ ଚୁଲିକି ପକେଇ ତୁ କ'ଣ ହବନି ବୋଲି ନା କଣ?
କେଜେ ପଡୁଛି କି ଚୁଲି?
ଆଉ ଅଛି, ଆଉ ଅଛି, ଆଉ ଅଛି, ଆଣେ।
ଆଉ ଅଛି, ଅଛି।
ଇଏ ହବ, ର ର, ପକା ନେବା।
ହଁ, ହବ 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 ହବ।
ତେଲ ହବ।
ତେଲ ହବ, ଆରାମସେ ହବ।
ତାର ଜାଳ ଦିଟା କାଇଁ ନେଇଯାଇଛି?
ତୋର ଖାଲି ଡ୍ୟୁଟି ଖାଲି ଜାଳ ଜଳିବୁ। ହେଲା।
ନେଇ ସବୁ ଯା।
ଜାଳ ଟିକେ ଜାଳିବୁ ହେଲା, ତତେ କହିଲୁ ଲାଷ୍ଟକୁ ଦିଆହବ ପତ୍ର ଟିକେ, ଏ ବଳିବ ନବୁ, ନହେଲେ ନାହିଁ ଆଉ।
ଚୁଲି ଭାଙ୍ଗି।
ଏଇଟା ନେଇଯା।
ଚୁଲି, ହଁ, ଚୁଲି ସେତେବେଳେ ଭାଙ୍ଗିଦେବ, ଆମେ ତ ରୋଷେଇ କରି ଖାଇ ନେଇଦେବୁ ଆଉ ତୋ ଚୁଲି ଭାଙ୍ଗିଦେ।
ତୁ ଘରୁ ନେଇ ଆସି ସବୁ ଦେ।
ବର୍ତ୍ତମାନ ଚୁଲି ନିଭି ଯାଇଛି, ଅଧୁଆ ମୁହାଁ।
ମୋ ନାଁରେ ପାରି ହେଲେ ଆଉ।
ଫୁଙ୍କି ଯା ସକିନି, ଫୁଙ୍କି ଯା। ଯେତେ ଚେଷ୍ଟା କଲେ ବି ମୁହଁ ଧୋଇନାହାନ୍ତି, ଜଳୁନାହିଁ। ଆଉ ଟିକେ ଭିତରକୁ ପୁରେଇ ଦେ ମୁହଁଟା। ଫୁଙ୍କି ଯା ସକିନା, ଫୁଙ୍କି ଯା।
କଞ୍ଚା ଚୁଲି ଆଉ।
ନାଇଁ ନାଇଁ, କଞ୍ଚା କଣ ଆଉ କଣ ଶୁଖେଇକି ଆଣିଥାନ୍ତି?
ଇଏ ନୁହଁ, ତୁ ମୁହଁ ଧୋଇନୁ ହେଲା।
ଚୁଲି କଞ୍ଚା।
ତୁ ଯା, ଏଇ ପୋଖରୀ ପାଣିରେ ମୁହଁ ଧୋଇ ଆସିବୁ।
କାଗଜ ଖଣ୍ଡେ ପକାବି।
ଏ ଜଲା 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 ଜଲା, ଏ ଜଲା, ଯେମିତି ପବନ ପୁତ୍ର ଫୁଙ୍କୁଛି ଯେମିତି ଗୋଟେ 1 କିଲୋମିଟର। ସିଏ ପୁଣି ଟିକେ ନାକ ଜଲା ମଲା ଭଳିଆ।
ସେ ଜଳିବ, ଧରିବ ନିଆଁଟା ଧରିବ।
ଆଜି ଗଲା ପିଆଜ, ପୁଣି କଡ଼େଇ ଓହ୍ଲା ହେଲା।
ସେ ଠିକ ହେଇଥାନ୍ତା, ତୁ ମତେ ଉଠେଇଲୁ ଉପରେ।
ହଁ।
ବୋତଲଟା ଦେଲୁ, ପୁରେଇ ଦବା ଦେଲୁ ସେଇଟା।
କୋଉ ବୋତଲ?
କୋଉ ବୋତଲ ଦେଲୁ?
ଅସନା ହାତରେ ଧରନା।
ଅସନା ହାତରେ ଧରନା।
ଇଲୁ ଇଲୁ।
ଭଲ।
ତା ଉପରେ ପକେଇଥାନ୍ତା। ଏ ଫୁଟିବ ନେବି ତେଲ।
କେଜାଣି, ବୋମା ଫୁଟିବ, ସବୁ ଉଠିବ ଉଠିବ।
ତୋର କ'ଣ ଆଳୁ ଛଡ଼ା ସରିନାହିଁ?
ଆଉ ସିଜିନ ମୋଟେ ଖାଲି ଏଇ ୟାରି
କେତେ ଖାଇବୁ କହ?
ଏଇ ଟୋକା ପରା କହିଲା।
ସେମିତି ହେଇକି ଆଜି ଦଳା ସିଝା ଖାଇବା ଆଜି।
ହାତରେ
ସବୁବେଳେ।
ଆଳୁ ହେଇନି, ସେ ହବଟି ଆଉ ସିଝିବ।
ପାଣି ଦବ ତା ଦେହରେ ତାହେଲେ।
ମିଷ୍ଟର ଚିଫ୍ ଗେଷ୍ଟ ଆସିଗଲେ। ଖାଇଯା ସକିନା, ଖାଇଯା।
ଚେୟାରଟା ଦେ, ଭାଙ୍ଗି ଚେୟାରଟା ତାର ଦେଖିବୁ ଏଠି।
ମୁହଁରେ ପୁଣି ରହିଯା।
ତଳେ କୋଉଠି?
କୋଉଠି ବସିବ ଇଏ ହେମାଳା ହଉଛି।
ଆଉ ଗୋଟେ ଚେୟାର ଦେ, ମୁଁ ବଇଛି।
ସତରେ ତମ ପାଇଁ ସିମେଣ୍ଟରେ ହେଇଥାନ୍ତା ଏଇନେ।
ସାଦା ପାନ ଖାଇବୁ?
ଖାଇଯା ବାବୁନି, ଖାଇଯା।
900 ବଜେଟ 150।
ଖାଇଯା। ଆଜି କ'ଣ ପୁରା ହିଟ୍ ହେଇ ଫାୟାର ହେଇଯାଇଥିଲୁ, ମାଇଲୁ ତାକୁ?
900।
ଆଁ?
ଜଣକା 150।
ତାକୁ ମାଇଲୁ?
କାକା ଭିଡିଓ କରିନା କଣ?
ଅଦା ରସୁଣ ପଇଲା।
କେମିତି?
ଆମର ଖାଣ୍ଟି ଓଡ଼ିଆ
ଦେଖାଯାଉଛି।
କହିଲି ଭୁଲ ବା ତମକୁ, ମୁଁ କହୁଛି ଭଲ ହେଇଛି।
ମସଲା କଷା ହେଲା।
ଆଳୁ 20 ଟଙ୍କା।
ସକିନା, ତୁ ମାରେଗା ଆଜ ମାରେଗା। ଧୂଆଁ ମସଲା ମସଲା ଗଲା ନଷ୍ଟ हो गया। ଓମ୍ ନା।
ଜାଗା।
ଅଗ୍ନି ଦେବାୟ ପ୍ରକଟ ହବ।
ଗଲା ମସଲା।
ଦେଖୁଛୁ ଧୂଆଁ ତୁ ଉଠେଇଦବା କଥା ନୁହଁ।
କାଇଁ ଆଉ ଉଠେଇବି?
ଆଳୁ ପଇଲା।
ସେ ପରଟା ହବ, ଖିଆ ହବ। ଆଉ କେମିତି କଣ ଶୁଖେଇବି? ରୁଟି ବେଲିକି କୋଉଥିରେ କରିବି? ଦିଟା ଚୁଲି।
ମିସ୍ ଏ ମିସ୍ ଏ ମିସ୍ ଏ ମିସ୍ ଏ ମିସ୍ ଏ ମିସ୍। ପରଟା ସେକା ହେଲା, ସଇଲା ସଇଲା।
ମାଇଲୁ ତୁ ମତେ, ତୋରି ପାଇଁ ମୁଁ ପୋଡ଼ା ପୋଡ଼ା ପୋଡ଼ି ହିଁ ମଲି।
ମାନେ ଏଇଟା ସେକି ନା, ଏଗୁଡ଼ା ସେକିଦେଲେ ବୋଲେ ଘରକୁ ନେଇଯିବୁ ନା? ଏଗୁଡ଼ା ନେଇ ଯାଉଛି, ନେଇ ଯାଉଛି। ଦେଖେ ବଡ଼ ମୁଁ ଗୋଟେ ଆଉ ଗୋଟେ ଫ୍ଲାସଟା ମାରି, ତୋ ମୁହଁଟା ଟିକେ ମିଶି ଯାଉଛି ତ ରାତିରେ ଅନ୍ଧକାରରେ। ପଡ଼ିଲା ପଡ଼ିଲା, ପରଟା ପଡ଼ିଲା, ସଇଲା ସଇଲା, ଲାଷ୍ଟ ପରଟା।
ଲାଷ୍ଟରେ ପାଣି କେତେ?
ତେଲ ପଡ଼ିଗଲା, ପକା।
ଇଏ ଗୋଟାଏ ଅଛି।
ଭାରି ଖୁସି, ଭାରି ଖୁସି। ଆଉ କଣ, ୟାକୁ ନେଇଯା। କି ଖୁସି ଦେଖୁନ।
ଏଇ ଗୋଟା ତୋରି ପାଇଁ କହୁଛି, ତେଲରେ ଛାଣିର।
ଉଲ୍ଟା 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 ତେଲଟା।
ଧୂଆଁ ହେଲା, ଧୂଆଁ ହେଲା।
ଶେଷ ହେଇଗଲା। ବୋଲ ଆନନ୍ଦେ କବାର।
ହରି।
ହରିଆ ନନାର।
ତ ଫିଷ୍ଟ ସମାପ୍ତ, ବର୍ତ୍ତମାନ ଖାଇବା। ଟୁଙ୍ଗୁରୁ।
ବାହାର କରି ଖେଳ।
ଦେଖୁନୁ, ଏ ସବୁ ପୁରେଇ ସାରିଲେ ଚୁଲି। ଆରଥର ଏମିତି ଫିଷ୍ଟ ଏମିତି କିଣା ନ ହବ ହେଲା, ସବୁ ଯାକ ବନ୍ଦ କରିବୁ।
ନାଇଁ, ମୁଁ ସବୁ ବନ୍ଦ କରିବି।
ହଉ।
ଦେଲୁ ଇଏ ପୁଅ କାଗଜଟା ସେଇ ବା।
ପତର ନାଗିଲା।
ବାବୁ ଲୋକ ବାଗିଆ କଣ ବସିଲେ?
ପତର ନାଗିଲା।
ହଁ ବେ, ଏଇଠି ହବ।
ପତର ପଇଲା।
ନା, ମୁଁ ବସୁଛି।
ତୁ ଶଳା ମୋରି ପାଖରେ ବଇଛୁ, ସବୁ ଯାକ ଖାଇବୁ ନା?
ତମେ ଖାଇଦେବି।
ଏମିତି ପାଣି ଦେଲୁ।
This is blog.
ତଳେ ହବ ପୁରା।
ଖାଇବା ହେଲା।
ଇଏ।
ଖାଇଯା ବାବୁ, ଖାଇଯା, ଖାଇଯା ନିଧିଆ, ଖାଇଯା।
ଆଉ ନାହିଁ।
ଅଛି, ତୁ ଖାଇଦେବୁ ସବୁ।
ଆଉ
ମୁଦେ ଓକେ ନଟଜି ଓକେ।
ଲଙ୍କା ନେବୁ?
ଓକେ ତ?
ହଁ, ଓକେ।
ହଉ।
ଲଙ୍କା ନେବୁ?
ନା।
ତିନିଟା ନେଇଥିବ।
ଖାଇବା ସଇଲା।
ହଁ, ଭିଡ଼ି ସାରିଲାଣି।
ବାବୁ ସାତଟା ଖାଇ।
ହଁ।
ରଡ଼ି କଣ?
ଛଅଟା।
ରାତି ରଡ଼ି ଦେଇକି।
ହଁ କିରେ, ଯାଉନା କିରେ?
ଯାଉନି।
ହଁ, କଡ଼େଇ ଚାଟି ସେଠି ଥୋଇଛି।
ଖାଇବା ଟିକେ ଅଧିକା ହେଇଗଲା।
ଖାଇବା ଅଧିକା। ସୋ ଫାଇନାଲି ପୁରା ଫିଷ୍ଟ କମ୍ପ୍ଲିଟ୍।
ୟା ତ ଏକ ଚପଲ।
ସବୁ ଦିଆ ତୋ ଡ୍ୟୁଟି ଥିଲା ବା, ଇଏ କରିବୁ ମାନେ ଖାଇବୁ ପିଇବୁ, ସବୁ ବାସନ ମାଜିବୁ, ଯିବୁ।
ବାସନ ମାନେ ମାଜିବି ଖାଇସାରିଲି, ମାନେ ଖଟରେ ଶୋଇ ଫ୍ୟାନରେ ଚାଲିବ।
ଆ ତ ଏକା ଚପଲ।
ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ତବ ତକ के लिए ଧନ୍ୟବାଦ, ରହିଲି, ନମସ୍କାର।
ଅନୁରୋଧ କରୁଛି, ଲାଇକ୍ ସବସ୍କ୍ରାଇବ୍।